ଦିବସ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଣ୍ଡିଆ ଦିବସ ପାଳନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବରେ ଘୋଷଣା କରିଛନ୍ତି। ଏନେଇ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ନିର୍ମାଣ ସଂସ୍ଥା ତରଫରୁ ମାଣ୍ଡିଆ ଦିବସ ପାଳନ କରାଯାଇଛି। ତେବେ ତୁମୁଡ଼ିବନ୍ଧ 5ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଓ କେଟାମେରା ଏସ୍ଏଚ୍ଜି ଓ ମା ବୃନ୍ଦାବତୀ ଏସ୍ଏଚ୍ଜିଙ୍କ ଦ୍ୱାରା ମାଣ୍ଡିଆ ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହି ମାଣ୍ଡିଆ ଦିବସରେ ମୁଖ୍ୟ ଅତିଥି ରୂପେ ବିଡିଓ ଲଳିତ କୁମାର ସୁରେନ, ସମ୍ମାନିତ ଅତିଥି CDPO Krishna Kumari, sarpanch Priyanka Padra, Millet Mission livestock coordinator Jay Pradhan Padhi, Millet Mission block additional coordinator Soumya Ranjan Panigrahi ଉପସ୍ଥିତ ଥିଲେ। ତେବେ ମାଣ୍ଡିଆ ଦିବସ ପାଳନ କରିବା ସହ ମାଣ୍ଡିଆର ବିଶେଷତ୍ୱ ବିଷୟରେ ଆଲୋଚନା ହୋଇଥିଲା।
ମାଣ୍ଡିଆ ଗୋଟିଏ ପୁଷ୍ଟିକର ଖାଦ୍ୟ। ଆଗରୁ ମାଣ୍ଡିଆ ଗୋଟିଏ ଗରିବଙ୍କର ଖାଦ୍ୟ ବୋଲି ଜଣାଯାଉଥିଲା, କିନ୍ତୁ ଏବେ ବଡ଼ ବଡ଼ ସପିଂ ମଲ୍ରେ ମଧ୍ୟ ଏହା ଉପଲବ୍ଧ ହେଉଛି, ସମସ୍ତେ ଖାଉଛନ୍ତି। ଏଇଟା ବହୁତ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ। ଏବଂ ଆଜି ଏଇ ଜାଗାରେ ଯେଉଁ ମାଣ୍ଡିଆ ଦିବସ ପାଳନ କରୁଛି, ମୁଁ ଆଗ୍ରିକଲଚର ଡିପାର୍ଟମେଣ୍ଟକୁ ମୁଁ ଅଭିନନ୍ଦନ ଜଣାଏ।
10 ତାରିଖ ଆଜି ଆମ ସବୁ ସରକାର କହିଛନ୍ତି ଯେ ସବୁଠି ମାଣ୍ଡିଆ ଦିବସ ପାଳନ କରିବାକୁ ନଭେମ୍ବର 10 ତାରିଖ। ମାଣ୍ଡିଆ ହେଉଛି ଏଭଳି ଏକ ଜିନିଷ ଯାହା ଖାଇଲେ ଆମର ଦେହର ବହୁତ ଶାରୀରିକ ଅବସ୍ଥା, ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲରେ ରହିଥାଏ, ଯାହାଫଳରେ ଆମେ ଜଲ୍ଦି ରୋଗରୁ ବା ଅନ୍ୟ ରୋଗରୁ ଏତେ ଶୀଘ୍ର ରୋଗ ହୋଇନଥାଏ।
ଆଜି ଦେଖୁଥିବେ ତୁମୁଡ଼ିବନ୍ଧରେ ଯେମିତି ନିର୍ମାଣ ତରଫରୁ, ମାନେ ଏଫ୍ ଏ ନିର୍ମାଣ ଅଛି ଆଉ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଗୋଟେ ମାଣ୍ଡିଆ ଦିବସ ଉପଲକ୍ଷେ ଫୁଡ୍ ଫେଷ୍ଟିଭାଲ, ଖାଦ୍ୟ ମେଳା ଅନୁଷ୍ଠିତ କରାଯାଇଛି। ତ ମୁଖ୍ୟତଃ କ୍ଷୁଦ୍ର ଶସ୍ୟ ଯେଉଁ ରହୁଛି, ତ ଏତେ ପୁଷ୍ଟିକର ଜିନିଷ ଯେ ଲୋକ ଜାଣିନାହାନ୍ତି, ଲୋକ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଖାଇବା ହିସାବରେ ବ୍ୟବହାର କରିପାରୁନାହାନ୍ତି। ତ ଆମେ ଚାହୁଁଛୁ କି କେମିତି ଲୋକ ସବୁଦିନ ମାଣ୍ଡିଆକୁ ନିଜର ଦୈନନ୍ଦିନ ଖାଦ୍ୟ ପ୍ରଣାଳୀରେ ସାମିଲ କରିବେ।
ମାଣ୍ଡିଆ ଆଗରେ ଗରିବମାନଙ୍କର ଖାଦ୍ୟ ଥିଲା, କିନ୍ତୁ ଆଜି ସମସ୍ତଙ୍କର ଖାଦ୍ୟ ସାଜିଛି ଏବଂ ବହୁତ ଭଲ ପୁଷ୍ଟିକର ଖାଦ୍ୟ ମଧ୍ୟ। ଆଉ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ ହେଲେ ମଧ୍ୟ ସେ ଦେହ ପାଇଁ ବହୁତ ସୁସ୍ଥ ସବଳ ରଖେ। ତାହା ବର୍ତ୍ତମାନ ସମସ୍ତଙ୍କ ଜଣାରେ ବାହାରିଛି।
କନ୍ଧମାଳ ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।